ସଞ୍ଜୟ ଭୋଳ ଯେଉଁଭଳି ଭାବରେ ପ୍ରଥମ ଥର କହିଥିଲେ, ତାପରେ କ୍ଷମା ମାଗିଥିଲେ, ଆମେ କ୍ଷମା ଦେଇ ଦେଇଥିଲୁ। ପୁଣି ଥରେ ଯେଉଁ କହିଲେ, କାହା ପ୍ରରୋଚନାରେ ହେଉ ବା ନିଜର ଅସନ୍ତୋଷ ଜାହିର କରିବାକୁ ହେଉ, ତେଣୁ ତାଙ୍କୁ ଏବଂ ବିଶ୍ୱ ଦରବାରର ଯେ ଦୟା ଉପାଧ୍ୟାୟ ଅଛନ୍ତି, ଆମର କମେଡ଼ିଆନ, ଏବେ ତ କ'ଣ ହିରୋ ହେଲେଣି, ତ ସିଏ ମଧ୍ୟ ବିବାଦୀୟ ବୟାନ ଦେଇଥିଲେ। ତେଣୁ ତାଙ୍କୁ ଆମେ ମାଲିକ ସଂଘ ଜରିଆରେ ଏବଂ ଯେଉଁ ପାର୍ଟିରେ ସେମାନେ ଅଛନ୍ତି ସେ ମାଲିକ ବା ଯେଉଁ ପାର୍ଟିକି ଆସିବେ, ସବୁ ମାଲିକଙ୍କୁ ଆମେ ଇନଫର୍ମ କରିଥିଲୁ ଚିଠି ମାଧ୍ୟମରେ। ଯେଉଁ ଯାହା ବି କହିଛନ୍ତି, ସେ କାହିଁକି କହିଛନ୍ତି, କେଉଁ ପରିସ୍ଥିତିରେ କହିଛନ୍ତି ଆଉ କହିବା ଉଚିତ ଥିଲା କି, ତାହା ସେ ସଫେଇ ରଖନ୍ତୁ ବ୍ୟକ୍ତିଗତ ଭାବେ। ତ ସଞ୍ଜୟ ଭୋଳ ଆଜି ଆସିଥିଲେ ଏବଂ ବହୁତ ଅନୁତାପ ବି କଲେ ଏବଂ ଅନୁତପ୍ତ ହେଲେ। କହିଲୁ ଯେ ତୁ ତ ଆମର ପିଲା, ଆଉ ତ ଏଇ ଯେଉଁଗୁଡ଼ାକ କହିଲୁ, ନିଜେ ତ ଯାହା କହିଲୁ କହିଲୁ, ଛି ଛି କହିଲୁ କହିଲୁ, ଠିକ୍ ଅଛି। ତୋର ଯେଉଁ ଫଲୋଅର ମାନେ ଆମର ମା ଭଉଣୀ ବାପ କିଛି ରଖିନାହାନ୍ତି। ଯାହା ହଉ, ସେ ଆଜି କ୍ଷମା ମାଗିଲେ। କ୍ଷମା ମାଗିଲା ପରେ ଆମେ ସର୍ବସମ୍ମତି କ୍ରମେ ଏଇଟା ଆମେ ତାକୁ କ୍ଷମା କରିଦେଲୁ। ସମସ୍ତେ କହିଲେ ଯେ ସେ ଗୋଡ଼ତଳ ପଡ଼ି ଯାଇକି ଇଏ କଲେ। ଆରେ, ଗୁରୁ ପାଖରେ ଶିଷ୍ୟ ଗୋଡ଼ତଳ କେତେ ଥର ପଡ଼ିଛି, ଆଉ ପଡ଼ିଗଲେ କ'ଣ ଖରାପ ହେଇଗଲା କି? ଆମେ ବାପାକୁ ଆମେ କେତେ ଥର ମୁଣ୍ଡିଆ ମାରିଛୁ। ସେ ବଡ଼ କଥାଟେ ନୁହେଁ, ବଡ଼ କଥାଟେ, ବହୁତ ବଡ଼ କଥାଟେ, ପୁଣି ବଡ଼ କଥାଟେ ନୁହେଁ ବୋଲି ଆଜି ଅନୁଭବ କରୁ। ସେ ହୃଦୟରୁ ସହିତ ଯେତେବେଳେ ସେ କ୍ଷମା ପ୍ରାର୍ଥନା କଲେ, ସବୁ ସାର୍ମାନେ ତାକୁ କ୍ଷମା କରିଦେଲେ। ଦେଖନ୍ତୁ, ଆମେ ଯାତ୍ରାକୁ ଯିବା ପୂର୍ବରୁ, ମାନେ ରିହର୍ସାଲ୍ କରିବା ପୂର୍ବରୁ, ଓମା ମାନେ ଅପେରା ମାଷ୍ଟର ଆସୋସିଏସନ୍ ତରଫରୁ ଆଜି ଆମର ଗୋଟେ ଏମର୍ଜେନ୍ସି ଜେନେରାଲ ବଡ଼ି ଡକା ହେଇଥିଲା। ଗୋଟେ ଜେନେରାଲ ବଡ଼ି ହେବାକୁ ହେଲେ ଆପଣମାନେ ଜାଣିବା ଉଚିତ ଯେ ଯେଉଁ ମାଷ୍ଟରମାନେ ଆସନ୍ତି, ଦୂର ଦୂରାନ୍ତରୁ ଆସନ୍ତି, ମିନିମମ୍ ଲକ୍ଷେ ଟଙ୍କା ଖର୍ଚ୍ଚ ହୁଏ ଗୋଟେ ଜେନେରାଲ ବଡ଼ି ପାଇଁ। ଏବଂ ଖୁବ୍ କମ୍ ଦିନ ବ୍ୟବଧାନରେ କାହିଁକି ପ୍ରଶ୍ନ ଉଠିଲା? ଇଏ ପ୍ରଶ୍ନ ଏଇଥିପାଇଁ ଉଠିଲା ଯେ ଆମେ ଯାତ୍ରା ସଂସ୍କୃତିକୁ ଠିକ୍ ଭାବରେ ନେବା ଏବଂ ଯାହା କିଛି ଘଟଣା ହେଇଛି, ତେଣୁ ଦୁଇ ପକ୍ଷର ମାନେ ଇଏ କରିକି ବସିକି ଆମେ କଥାବାର୍ତ୍ତା ମାଧ୍ୟମରେ ଆମେ ଯଦି ସଲ୍ଭ ହେଇପାରିବ, ଆମେ ତାକୁ ସଲ୍ଭ କରିବା, ଆଉ ବିବାଦକୁ ବଢ଼ାଇବା ନାହିଁ। ସଞ୍ଜୟ ଭୋଳ ଯେଉଁଭଳି ଭାବରେ ପ୍ରଥମ ଥର କହିଥିଲେ, ତାପରେ କ୍ଷମା ମାଗିଥିଲେ, ଆମେ କ୍ଷମା ଦେଇ ଦେଇଥିଲୁ। ପୁଣି ଥରେ ଯେଉଁ କହିଲେ, କାହା ପ୍ରରୋଚନାରେ ହେଉ ବା ନିଜର ଅସନ୍ତୋଷ ଜାହିର କରିବାକୁ ହେଉ, ତେଣୁ ତାଙ୍କୁ ଏବଂ ବିଶ୍ୱ ଦରବାରର ଯେ ଦୟା ଉପାଧ୍ୟାୟ ଅଛନ୍ତି, ଆମର କମେଡ଼ିଆନ, ଏବେ ତ କ'ଣ ହିରୋ ହେଲେଣି, ତ ସିଏ ମଧ୍ୟ ବିବାଦୀୟ ବୟାନ ଦେଇଥିଲେ। ତେଣୁ ତାଙ୍କୁ ଆମେ ମାଲିକ ସଂଘ ଜରିଆରେ ଏବଂ ଯେଉଁ ପାର୍ଟିରେ ସେମାନେ ଅଛନ୍ତି ସେ ମାଲିକ ବା ଯେଉଁ ପାର୍ଟିକି ଆସିବେ, ସବୁ ମାଲିକଙ୍କୁ ଆମେ ଇନଫର୍ମ କରିଥିଲୁ ଚିଠି ମାଧ୍ୟମରେ। ତ ସେଇ ଯେଉଁ ଚିଠି ମାଧ୍ୟମରେ କରିଥିଲୁ ଯେ ସାର୍ମାନେ ଆସୁଛନ୍ତି, ସେମାନେ କେଉଁ ପରିପ୍ରେକ୍ଷୀରେ କହିଛନ୍ତି, ଆଉ ସବୁ ସାର୍ମାନଙ୍କୁ, ସବୁ ମାଷ୍ଟରମାନଙ୍କୁ ଯେଉଁ ଯାହା ବି କହିଛନ୍ତି, ସେ କାହିଁକି କହିଛନ୍ତି, କେଉଁ ପରିସ୍ଥିତିରେ କହିଛନ୍ତି ଆଉ କହିବା ଉଚିତ ଥିଲା କି, ତାହା ସେ ସଫେଇ ରଖନ୍ତୁ ବ୍ୟକ୍ତିଗତ ଭାବେ। ତ ସଞ୍ଜୟ ଭୋଳ ଆଜି ଆସିଥିଲେ ଏବଂ ବହୁତ ଅନୁତାପ ବି କଲେ ଏବଂ ଅନୁତପ୍ତ ହେଲେ। ସେ ତାଙ୍କ କହିବା କଥା ହେଉଛି ଯେ ମୁଁ 3 ବର୍ଷ ହେଲା ମୋ ରୋଲ୍ ପାଉନାହିଁ ଏବଂ ସେ କୌଣସି ଜଣେ ଦୁଇ ଜଣ ମାଷ୍ଟରଙ୍କ କଥା କହିଲେ ଯେ ସିଏ ମୋତେ ଠିକ୍ ଭାବରେ ଦେଉନାହାନ୍ତି, ସେମାନେ ୟଙ୍ଗ ଆସିଛନ୍ତି ଆଉ ଜାଣିନାହାନ୍ତି ମୋ ବାବଦରେ ବା ମୋର ଇଏ ବିଷୟରେ, ତେଣୁ ମୁଁ କହିଛି ଏବଂ ସେଥିପାଇଁ ମୁଁ ବହୁତ କ୍ଷମା ପ୍ରାର୍ଥନା କରୁଛି। ଆମେ ତାକୁ କହିଲୁ ଯେ ତୁ ତ ଆମର ପିଲା, ଆଉ ତ ଏଇ ଯେଉଁଗୁଡ଼ାକ କହିଲୁ, ନିଜେ ତ ଯାହା କହିଲୁ କହିଲୁ, ଛି ଛି କହିଲୁ କହିଲୁ, ଠିକ୍ ଅଛି। ତୋର ଯେଉଁ ଫଲୋଅର ମାନେ ଆମର ମା ଭଉଣୀ ବାପ କିଛି ରଖିନାହାନ୍ତି। ତ ସୋସିଆଲ ମିଡ଼ିଆକୁ ଯିବା ପୂର୍ବରୁ ଆମେ ସବୁବେଳେ, ମୁଁ ଯେଉଁ ବାଇଟ୍ଟା ଆପଣ ଦେଉଛି, ଆପଣ ଭାବୁଛନ୍ତି କି ମାନେ ଯେତେବେଳେ ଆସିବ ଆପଣଙ୍କର ଲାଇକିଂ ଇଏ ଯେଉଁ କମେଣ୍ଟସ୍ ଆସିବ, ସେ ମୋ ବିରୁଦ୍ଧରେ ବହୁତ କଥା କହିବେନି? ଧନ୍ୟବାଦ, ମୋ ବାପା ମା ମରିଯାଇଛନ୍ତି, ଯାହା ଗାଳି ଦେଲେ ବି ବାପା ମାଆଙ୍କୁ କହିଦେଉଛି, ସେ କ୍ଷମା କରିଦେବେ। ଯାହା ହଉ, ସେ ଆଜି କ୍ଷମା ମାଗିଲେ। କ୍ଷମା ମାଗିଲା ପରେ ଆମେ ସର୍ବସମ୍ମତି କ୍ରମେ ଏଇଟା ଆମେ ତାକୁ କ୍ଷମା କରିଦେଲୁ। ତ ସଞ୍ଜୟ ଭୋଳ ଯେଉଁ ପାର୍ଟିରେ ବର୍ତ୍ତମାନ ରହୁଛନ୍ତି, ସେ ପାର୍ଟିରେ ସବୁ ସାର୍ମାନେ ଯିବେ, ନାଟକ କରିବେ। ଏବଂ ସିଏ ତାକୁ ବି ପ୍ରତିଶ୍ରୁତି ଦେଲୁ, ତୁମେ ଯେଉଁ କହୁଛ ତୁମ ରୋଲ୍ଟା ଠିକ୍ ହେଉନାହିଁ, ସେ ବାବଦରେ ଆମେ ମଧ୍ୟ ସତର୍କ ଅଛୁ ଏବଂ ତୁମକୁ ଭଲ ରୋଲ୍ ଦେବା ପାଇଁ ଚେଷ୍ଟା କରୁଛୁ। କାରଣ ଗୋଟେ ରାବଣ ବୋଲି ଗୋଟେ ବହିଟା ହେଉଛି, ଯେଉଁଟାକି ମେନ୍ ରୋଲ୍ ତାଙ୍କର। ଆଉ ଗୋଟେ ବହି ମୁଁ ନିଜେ କରୁଛି, ପାହାନ୍ତି ରାତିର ପାପ, ସେଥିରେ ମଧ୍ୟ ତାଙ୍କର ମୁଖ୍ୟ ଭୂମିକା ଅଛି। ତେଣୁ ସଞ୍ଜୟ ଭୋଳକୁ ଆମେ ବୁଝେଇଦେଲୁ। ସିଏ ମଧ୍ୟ ସମସ୍ତେ କହିଲେ ଯେ ସେ ଗୋଡ଼ ତଳେ ପଡ଼ି ଯାଇକି ଇଏ କଲେ। ଆରେ, ଗୁରୁ ପାଖରେ ଶିଷ୍ୟ ଗୋଡ଼ ତଳେ କେତେ ଥର ପଡ଼ିଛି, ଆଉ ପଡ଼ିଗଲେ କ'ଣ ଖରାପ ହେଇଗଲା କି? ଆମେ ବାପାକୁ ଆମେ କେତେ ଥର ମୁଣ୍ଡିଆ ମାରୁଛୁ ଆଉ ସାଷ୍ଟାଙ୍ଗ ଦଣ୍ଡବତ କରୁଛୁ, ଏହା ହିଁ ତ ସଂସ୍କାର। ତ ସଞ୍ଜୟ ଭୋଳ ଯଦି ଏହା କଲେ, ଏଇଟା ତାଙ୍କ ସଂସ୍କାର, ଖରାପ କ'ଣ ଅଛି? ଆଉ ରାଗିକି କହିଦେଇଥିଲି ବାପାକୁ କ'ଣ, ମୁଁ ବର୍ତ୍ତମାନ ମୁଣ୍ଡିଆ ମାରିଦେଉଛି, ତାକୁ ନେଇକି ଆଉ ହାଲାଗୁଲା କରିବା ଉଚିତ ନୁହେଁ। କାରଣ ଗୁରୁ ବୟସରେ ହଉ କମ୍ ହଉ, ବରଂ ଗୁରୁ ଗୁରୁ।
ତାଙ୍କ ପାଇଁ ଆଶୀର୍ବାଦ ହେବ?
ନିଶ୍ଚୟ ନିଶ୍ଚୟ, ଆପଣ ଦେଖିବେନି କି? ନିଶ୍ଚୟ ଆଶୀର୍ବାଦ ହେବ, କାରଣ ଗୁରୁଙ୍କ ହୃଦୟ ଭାରି ନରମ।
ତ ମଝିରେ ଯୋଉ ଶୁଣୁଥିଲେ ଯେ ବ୍ୟାନ୍ ହେଇ
ଶୁଣନ୍ତୁ, ଏଇ ବ୍ୟାନ୍ ଶବ୍ଦ କିଏ ଲଗେଇଛି? ଆମେ କହିଲୁ ବ୍ୟାନ୍ କଥା, ବ୍ୟାନ୍ର ଶବ୍ଦ ନାହିଁ। ଆମେ କହିଲୁ ଯେ ଯେଉଁ ପାର୍ଟିରେ ସିଏ ରହିବେ ସେଇ ପାର୍ଟିକୁ ଆମେ ଯିବି ନାହିଁ, ଏଇଥିପାଇଁ ଯେ ଯଦି ଆମକୁ ସିଏ ଗୁରୁ ବୋଲି ମାନୁନାହାନ୍ତି, ତାହେଲେ ଆମେ କେମିତି ଶିକ୍ଷା ଦେବୁ? ପ୍ରଥମ ପ୍ରଶ୍ନ। ବ୍ୟାନ୍ ଇଏ ୱାର୍ଡ଼, ଇଂଲିଶ ୱାର୍ଡ଼ ବା ଅନ୍ୟମାନେ କେଉଁଭଳି ଭାବରେ ସବୁଦିନ ପାଇଁ ବ୍ୟାନ୍ ହେଇଗଲେ ସଞ୍ଜୟ ବଳ, ମୁଁ ଗୋଟେ ମିଡ଼ିଆରେ ଦେଖିଲି। ମୁଁ କହିଲି, ଭାଇ, ସବୁଦିନ ବ୍ୟାନ୍ କିଏ କରିବ? ଜଣୁ କଳାକାରରୁ କିଏ ବ୍ୟାନ୍ କରିବ? କାହିଁକି କରିବ? ସିଏ ତାର ବସି ଗାଁ ଡ୍ରାମା କରିବ, କ'ଣ ବ୍ୟାନ୍ କରିଦେବେ? ବ୍ୟାନ୍ କ'ଣ ନା, ଆମେ କହିଲୁ ଏଇଆ ଯେ ଗୁରୁମାନଙ୍କ ପ୍ରତି ତାଙ୍କର ଯଦି ବିତୃଷ୍ଣା ଅଛି, ଯଦି ଗୁରୁମାନେ ତାଙ୍କୁ ସଠିକରେ ରୋଲ୍ ଦେଇପାରୁନାହାନ୍ତି, ସିଏ ରୋଲ୍ କରିବାକୁ ଇଚ୍ଛୁକ ଏବଂ ସକ୍ଷମ, କିନ୍ତୁ ସାର୍ମାନେ ଦେଇପାରୁନାହାନ୍ତି, ସେ ଗୁରୁମାନେ କାହିଁକି ଯିବେ ଆଉ? ଏହା ଥିଲା ଅଭିମାନ। ଗୁରୁ ଶିଷ୍ୟର ଗୋଟେ ଜିନିଷ। ଆପଣ ସବୁବେଳେ ଆମ ପାଖରେ କ'ଣ ଅଛି? ଆମ ପାଖରେ ଏତେ ପଇସା ବି ଗୁରୁମାନେ ପାଆନ୍ତି ନାହିଁ। ଆପଣ ରାମାୟଣ ମହାଭାରତ କଥା ଦେଖନ୍ତୁ ନା, ଗୁରୁ ବଶିଷ୍ଠ ହୁଅନ୍ତୁ, ଦ୍ରୋଣାଚାର୍ଯ୍ୟ ହୁଅନ୍ତୁ, କୃପାଚାର୍ଯ୍ୟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସବୁ ଚାଳ ଘରେ ରୁହନ୍ତି, ଆଶ୍ରମ କରିକି ରୁହନ୍ତି। ତାଙ୍କର ଶିଷ୍ୟମାନେ, ସେ ଦୁର୍ଯ୍ୟୋଧନ ହେଇଥାଉ ବା ଅର୍ଜୁନ ହେଇଥାଉ, ସିଏ ସମସ୍ତଙ୍କ ପାଇଁ ସମାନ। ଗୁରୁ ଦ୍ରୋଣାଚାର୍ଯ୍ୟ କେବଳ ଅର୍ଜୁନକୁ ଦେଖେଇଥିଲେ, ଇଏ ଶିଖେଇଥିଲେ ଧନୁର୍ବିଦ୍ୟା, ଆଉ ଶିଖେଇ ନଥିଲେ ଦୁର୍ଯ୍ୟୋଧନକୁ? ସେ କଥା ନୁହେଁ। ଦୁଷ୍ଟ କିଏ ଦୁଷ୍ଟ, କିଏ ଶିଷ୍ଟ, ଇଏ ତ ହେବ। ତେଣୁ ସବୁ ଶ୍ରେଣୀରେ କ'ଣ ସବୁ ସମାନ ଥାଆନ୍ତି? ତେଣୁ ସେ ବଡ଼ କଥାଟେ ନୁହେଁ, ବଡ଼ କଥାଟେ, ବହୁତ ବଡ଼ କଥାଟେ, ପୁଣି ବଡ଼ କଥାଟେ ନୁହେଁ ବୋଲି ଆଜି ଅନୁଭବ କଲୁ। ସେ ହୃଦୟରୁ ସହିତ ଯେତେବେଳେ ସେ କ୍ଷମା ପ୍ରାର୍ଥନା କଲେ, ସବୁ ସାର୍ମାନେ ତାକୁ କ୍ଷମା କରିଦେଲେ।
ଯେ ଆଉ ସଞ୍ଜୟ ଭୋଳଙ୍କ କେସ୍ରେ କୌଣସି
ନା, ଆଉ କୌଣସି ହେବନି। ଏବଂ ସଞ୍ଜୟକୁ ଆମେ ବାରମ୍ବାର ବି କହିଛୁ, ସିଏ ବି ମଧ୍ୟ ପ୍ରତିଶ୍ରୁତି ଦେଇଛି ମିଡ଼ିଆ ଆଗରେ, ମୁଁ ଆଉ କୌଣସି ବିବାଦୀୟ ଏଭଳି ବାଇଟ୍ ଦେବି ନାହିଁ। ଯଦି ମୋର କିଛି ମନରେ ଦୁଃଖ ହୁଏ, ମୁଁ ସାର୍ମାନଙ୍କୁ କହିବି, ଓମାଙ୍କୁ କହିବି, ଆମକୁ କହିବାର ଘରୋଇ କଥା ଘରେ କହିବା, ବାପା ମୋର ସିନେମା ଯିବାର ଥିଲା, ଆପଣ ଦେଲେ ନାହିଁ ପଇସା, ମୁଁ ଆପଣଙ୍କ ଉପରେ କ୍ଷୁବ୍ଧ। କିନ୍ତୁ ତା ମାନେ ନୁହେଁ ଯେ ମୁଁ ବାହାରେ ଯାଇକି କହିବି, ପଡ଼ିଶା ଘରେ କହିବି, ଏଠି କହିବି, ମୋ ବାପା ଏମିତି ଗୋଟେ ବାପା ଯେ ମୋତେ ପଇସା ଦେଲାନି। ଏ ହେଉଛି କଥା। ଆଉ ହଁ।
ଆଉ ଗୋଟେ ପ୍ରସଙ୍ଗ।
ହଁ।
ସାର୍, ଆଉ ମଝିରେ ଆଲୋଚନା ହେଉଥିଲା ଯେ ଯେଉଁ ଯାତ୍ରା ପାର୍ଟି ମାଲିକମାନେ ମାଲିକ ସଂଘରେ ମିଶି ନାହାନ୍ତି, ସେମାନଙ୍କର ଯାତ୍ରା ପାର୍ଟିରେ କେହି ବି ମାଲିକ ଯେଉଁ ରାଇଟର କିମ୍ବା ଡାଇରେକ୍ଟର ମାନେ ଡାଇରେକ୍ସନ ଦେବେନି, ଲେଖିବେନି ବୋଲି।
ଏଇ ପ୍ରସଙ୍ଗରେ ମୁଁ କହିବାକୁ ଚାହୁଁଛି ଯେ ଆମର ମାଲିକ ସଂଘ ସହିତ, ମହାସଂଘ ସହିତ ଆମର ଗୋଟେ ଚୁକ୍ତି ହେଇଛି ଓମା ସହିତ, ଯେ ସେମାନେ କହିଲେ ଯେ ସଂଘଭୁକ୍ତ ପାର୍ଟିରେ ଆପଣମାନେ କାମ କରିବେ, ତାହେଲେ ଆମେ ଆପଣଙ୍କ ସଂଘଭୁକ୍ତ ହୋଇନଥିବା କୌଣସି ରାଇଟର ଡାଇରେକ୍ଟରକୁ ଆମେ ନେବୁ ନାହିଁ। ଦ୍ୱିପାକ୍ଷିକ କଥା। ତେଣୁ ମାଲିକମାନଙ୍କର କଥା ରଖିବାକୁ ଯାଇ ଆମ୍ଭେ ଇଏ କଲୁ ଯେ ଆମର ଯେଉଁ ସଂଘଭୁକ୍ତ ହେଇଥିବା ଓମାର ସଦସ୍ୟମାନଙ୍କୁ ଗୋଟେ ଲିଷ୍ଟ ଆମେ ଦେଲୁ, ଗୋଟେ ଆପଣଙ୍କୁ ଦିଆଯିବ ପରେ ଗୋଟେ ବ୍ରୋଚର୍, ଯେଉଁଥିରେ କି 120 ଜଣ ଅଛନ୍ତି, ଆଉ ସେମାନଙ୍କ ନାଁ, ସେମାନଙ୍କ ଠିକଣା, ଫୋନ୍ ନମ୍ବର ସବୁ ଦିଆଗଲା ତାଙ୍କୁ। ସେମାନେ ମଧ୍ୟ କେଉଁମାନେ ସଂଘଭୁକ୍ତ ପାର୍ଟି, ସିଏ ଗୋଟେ ଆମର ଚିଠା ଦେବାର କଥା, ଆଜି ଦେଇନାହାନ୍ତି, ହୁଏତ ଆଜିକାଲି ଭିତରେ ଦେଇଦେବେ। ଆପଣ ଯେଉଁ କଥା କହୁଛନ୍ତି, ନୂଆ ନୂଆ ପାର୍ଟି ଯିଏ ଗଢ଼ି ଉଠିଛନ୍ତି, ସେଠିକି ବି ଆମରି ସଂଘଭୁକ୍ତ ମାଷ୍ଟରମାନେ ଯାଇଛନ୍ତି। ଏ କଥା ମଧ୍ୟ ମୁଁ ମାଲିକ ସଂଘକୁ ଜଣାଇଥିଲି। କହିଲେ ଆପଣ ଯିବାର କ'ଣ ଅସୁବିଧା ଅଛି? ନିମନ୍ତ୍ରଣ କଲେ ଆପଣ ଯିବେନି? ଯାଆନ୍ତୁ। ସେମାନେ ବି କ'ଣ ହଠାତ୍ ଯାଇକି ଜଏନ୍ କରିଯିବା ମାନେ କ'ଣ? ମହାସଂଘରେ ଗୋଟେ ପ୍ରକ୍ରିୟା ଅଛି, ସେମାନେ ଆସିବେ, ତାଙ୍କୁ ଇଏ କରିବେ, ହେଇପାରେ ସମସ୍ତେ। ମୁଁ ତ ଯାହା ଶୁଣୁଛି ଯେ ରାଜଦରବାର ମଧ୍ୟ ଜଏନ୍ କରିସାରିଲାଣି ମହାସଂଘରେ। ତେଣୁ ମହାସଂଘରେ ରହିଲେ କ'ଣ ମାଲିକମାନଙ୍କର ଗୋଟେ ସଂଘ ରହିଲା, ସାର୍ମାନଙ୍କ ଗୋଟେ ସଂଘ, କଳାକାରଙ୍କ ଗୋଟେ ସଂଘ, ସଂଘ ସଂଘ ଭିତରେ ମାନେ ବାଦ ବିବାଦ ଗୁଡ଼ାକ ବ୍ୟକ୍ତିଗତ ସ୍ତରରେ ନ ହୋଇକି ସଂଘ ସଂଘ ଭିତରେ ହେଲେ ଆପୋଷ ଆଲୋଚନା ମାଧ୍ୟମରେ ସଲ୍ଭ ହେବ। ଆଉ ଆପଣମାନେ ଯେଉଁ ଅଶ୍ଳୀଳତା ଅଶ୍ଳୀଳତା କହି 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 ଯାତ୍ରାଟାକୁ ଏତେ ଆମେ ଦେଖିଦେଲେଣି ଯେଉଁ ଅବସ୍ଥାରେ। ମୁଁ ଗୋଟିଏ କଥା କହିବି, ଯାତ୍ରା କ'ଣ ଏତେ ଖରାପ? ସତରେ ସତରେ ଯାତ୍ରା କ'ଣ ଏତେ ଖରାପ? ଯଦି ଖରାପ, 70 ଭାଗ 80 ଭାଗ ଲୋକ ଦେଖୁଛନ୍ତି, ତାହେଲେ ସେମାନେ ସମସ୍ତେ ଖରାପ। ତାହେଲେ ସେ କେବଳ ସିନେମା ଆଉ ଯେଉଁ ଆମ ନାଟକ ଦେଖୁଥିବା ଲୋକମାନେ ହିଁ ବିଜ୍ଞ ପଣ୍ଡିତ ବହୁତ ବଡ଼। ଆଉ ଯଦି ସେଟା ଏତେ ଶସ୍ତା, ସମସ୍ତେ ଜଣେ ଜଣେ ଭୋଟର, 70 ଟୁ 80% ଲୋକ ଦେଖନ୍ତି, କୋଟି କୋଟି ଟଙ୍କା ଆଦାୟ ହେଉଛି। ସରକାରଙ୍କୁ ଅନୁରୋଧ, ଶିଳ୍ପର ମାନ୍ୟତା ଦିଅନ୍ତୁ ପ୍ରଥମ। ଦ୍ୱିତୀୟରେ ଯାହା ଆଇନ କାନୁନ ଲଗେଇବେ ଲଗାନ୍ତୁ, ଆଗର ପେଟରେ ଭାତ ଦେଇକି ପିଠିକି ମାରନ୍ତୁ। ଆପଣ ସରକାର କହୁଛନ୍ତି ଆମେ ଇଏ କରିଦେବୁ, ସେ କରିଦେବୁ, କିନ୍ତୁ ସରକାର ଦେଖିଲା ବେଳକୁ ଏଥିରେ କେହି ନୁହନ୍ତି। କିରେ ଭାଇ, କେତେ ନାଟ୍ୟାଚାର୍ଯ୍ୟ ରଘୁନାଥଙ୍କ ପଣ୍ଡା ପରେ କିଏ ପାଇଛି ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର? ତେଣୁ ଯାତ୍ରା ଏକାଡେମୀ କରାଯାଉ। ହେଲା ଯାତ୍ରା।
ପ୍ରସଙ୍ଗଟା ହେଉଛି, ଆମେ କିଛି ଦିନ ପୂର୍ବରୁ ମାଲିକ ସଂଘର ଯେଉଁ ସଭାପତି ଅଛନ୍ତି ତାଙ୍କୁ ପଚାରିଥିଲୁ, ନରି ପଣ୍ଡା ଯେଉଁ ଦଳରେ ଅଛନ୍ତି ସେ ମାଲିକ ସଂଘରେ ଜଏନ୍ କଲାଣି କି?
ଶୁଣନ୍ତୁ।
କିନ୍ତୁ ସିଏ କହିଲେ ଯେ ନାଇଁ, ଜଏନ୍ କରିନାହାନ୍ତି ବୋଲି। କିନ୍ତୁ ଡାଇରେକ୍ଟର ଜଣେ, ଯାତ୍ରା ଡାଇରେକ୍ଟର ଜଣେ କହିଲେ ଯେ ମୁଁ ଅଲରେଡ଼ି ସେଇ ନାଟକରେ ମୁଁ ଡାଇରେକ୍ସନ୍ ଦେଉଛି ବୋଲି।
ଶୁଣନ୍ତୁ, ନା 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 ନାଇଁ ନାଇଁ, ଆପଣ ଯେତେ ଗୁଡ଼ିଏ ନୂଆ ପାର୍ଟି ହେଇଛି, ଯେଉଁମାନେ ସଂଘବଦ୍ଧ ହେଇନାହାନ୍ତି, ଭାବୁଛନ୍ତି କି ସେମାନେ ଆଡ଼ଭାନ୍ସ ନେଇନାହାନ୍ତି ବା ଚୁକ୍ତିବଦ୍ଧ ହେଇନାହାନ୍ତି? ହେଇଛନ୍ତି, ଚୁକ୍ତିବଦ୍ଧ ହେଇଛନ୍ତି, କିନ୍ତୁ ସେମାନେ ନାଟକ କରିବାକୁ ଯିବେ କି ନା? କାରଣ ମାଲିକ ସହିତ ଯେଉଁ ଚୁକ୍ତି ହେଇଛି ଆମର ଯେ ସେ ଯଦି ମହାସଂଘ ନ ରହିବେ, ତାହେଲେ ଓମାରୁ କେହି ଯିବେନି। ତେଣୁ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ତେ ଆସ୍ତେ ହେଉଛି, ନିଶ୍ଚିତ ଭାବରେ କିଛି ନା କିଛି ସଲ୍ଭ ହେଇଯିବ, ଏଥର ଭାବିବାର କିଛି ନାହିଁ।
ଧନ୍ୟବାଦ।